ପ୍ରେମ ଋତୁରେ ଭିଜିବେ ପ୍ରେମୀ ଯୁଗଳ। ଗୋଲାପରୁ ଆରମ୍ଭ ପ୍ରେମର ପହିଲି ଆଭାସ।
ପ୍ରେମ ସବୁବେଳେ ସଦ୍ୟ ଆଉ ନୂତନ। ପ୍ରେମ ସଫଳ ହୋଇପାରେ, ବିଫଳ ବି ହୋଇପାରେ। କେବେ ଯନ୍ତ୍ରଣାଦାୟକ ତ କେବେ ପୁଣି ସେ ବସନ୍ତର ମଳୟ ସ୍ପର୍ଶ। ସେ ଯାହା ହେଉ, ପ୍ରେମ ଏକ ଭାବନା, ଏକ ସମର୍ପଣ। ପ୍ରେମ ନିସ୍ୱାର୍ଥ ଆଉ ଶାଶ୍ୱତ। ପ୍ରେମ ମାନେ ନା ବୟସ, ଜାତି, ସୀମା ସରହଦ। ସେଇ ପ୍ରେମ ପାଇଁ ବର୍ଷରେ ଗୋଟିଏ ସପ୍ତାହ ପ୍ରେମ ସପ୍ତାହ। ଆଜିଠୁ ଆରମ୍ଭ ହେଲା ଏଇ ପ୍ରେମ ସପ୍ତାହ।
ପ୍ରତ୍ୟେକଙ୍କ ଜୀବନରେ କେବେ ନା କେବେ ଆସେ ପ୍ରେମ ଋତୁ। ହେଲେ ଏଇ 7 ଦିନ ଧରି ପ୍ରେମ ଆକାଶର ନୀଳ ମେଘମାଳାରେ ଘୂରି ବୁଲିବେ ପ୍ରେମିକ ଓ ପ୍ରେମିକା। ପ୍ରେମର ଏହି ମହାପର୍ବ ଆରମ୍ଭ ହୁଏ ଗୋଲାପର ମଧୁର ବାସ୍ନାରୁ। ପ୍ରୀତି ନିବେଦନରେ ଗୋଲାପ ସାଜିବ ହୃଦୟ ଭାବନାର ଉପସ୍ଥାପକ। କୁହାଯାଏ ଦେବପାଦରେ ଅର୍ପଣରେ ଫୁଲର ସାର୍ଥକତା। ଏଠି ଗୋଲାପ ପ୍ରେମ, ବନ୍ଧୁତ୍ୱ ଓ ସମ୍ପର୍କର ପ୍ରତୀକ। ଏଣୁ ପ୍ରେମ ସପ୍ତାହର ପ୍ରଥମ ଦିନ ପାଳନ ହୁଏ ରୋଜ୍ ଡେ। ଗୋଲାପ କେବଳ ଫୁଲ ନୁହେଁ ତ ପ୍ରୀତିର ପ୍ରତୀକ। ଏହି ଦିନ ଗୋଲାପ ଫୁଲଟିଏ ପରି ସାଥୀର ଜୀବନ ସୁବାସିତ କରିବାକୁ ସଂକଳ୍ପ ନିଏ ପ୍ରେମୀ ଯୁଗଳ। ରାଗ, ରୁଷା, ମାନ, ଅଭିମାନରେ ଦୃଢ଼ ହୁଏ ପ୍ରେମ ସମ୍ପର୍କ। କିନ୍ତୁ ଲାଲ ଗୋଲାପ ପ୍ରେମ ଓ ପ୍ରଶଂସାର ପ୍ରତୀକ। ରୋଜ୍ ଡେରେ ଗୋଲାପର ସ୍ୱତନ୍ତ୍ର ସ୍ଥାନ। ଏକ ଜୀବନ୍ତ ଲାଲ ରଙ୍ଗ, ଉତ୍ସାହ, ଇଚ୍ଛା ଓ ପ୍ରୀତିର ସାନ୍ନିଧ୍ୟ ଗୋଲାପ। ପ୍ରେମିକଟିଏ ତା ପ୍ରେମିକା ପାଇଁ ଅନାବିଳ ପ୍ରେମ, ପ୍ରଶଂସା ଓ ଆନନ୍ଦର ପ୍ରତୀକ ରୂପେ ପ୍ରେମ ସପ୍ତାହର ପ୍ରଥମ ଦିନରେ ଗୋଲାପର ଉପହାର ଦେଇଥାଏ। ଗୋଲାପର ବର୍ଣ୍ଣ ସହିତ ବାର୍ତ୍ତା ବି ବଦଳେ। ପ୍ରତିବର୍ଷ ଫେବୃଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ପ୍ରେମ ସପ୍ତାହ। ପ୍ରଥମ ଦିନ ରୋଜ୍ ଡେରେ ପରସ୍ପରକୁ ଗୋଲାପ ଦେଇ ନିଜର ମନର ଭାବନା ପରିପ୍ରକାଶ କରିଥାନ୍ତି ପ୍ରେମୀ ଯୁଗଳ। ପ୍ରେମ ଅନୁଭବ ନିଶ୍ଚିତ ଭାବରେ ଅନନ୍ୟ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ସବୁବେଳେ ମନ ଖୋଜୁଥାଏ ସାଥୀଟିଏ। ଆଉ ଏହି 7 ଦିନରେ ପ୍ରେମର ପ୍ରତିଟି ସୋପାନ ଦେଇ ଶେଷରେ ପ୍ରୀତି ନିବେଦନ କରନ୍ତି ପ୍ରେମିକ ପ୍ରେମିକା। ତେଣୁ ପ୍ରେମ ସପ୍ତାହରେ ଲାଲ ଗୋଲାପର ଚାହିଦା ସବୁଠାରୁ ଅଧିକ। Bureau report, Kanak news.